ନମସ୍କାର ପିଲାମାନେ, ଅଜାଙ୍କ କାହାଣୀକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆଉ ଗୋଟେ ନୂଆ କାହାଣୀ କହିବାକୁ ଯାଉଛି। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆମେ ସମସ୍ତେ ଜାଣିଛେ ହନୁମାନଙ୍କୁ, ଜାଣିଛେ ବାଳି ସୁଗ୍ରୀବଙ୍କୁ। ସେମାନେ ସବୁ ବାନର କାହିଁକି ହେଲେ? ସେମାନେ ତ ସମସ୍ତେ ଦେବ ଅଂଶରେ ଜାତ। କିଏ ଇନ୍ଦ୍ର ପୁଅ, କିଏ ସୂର୍ଯ୍ୟଙ୍କ ପୁଅ, ଆଉ କିଏ ଶିବଙ୍କର ଅଂଶ। କିନ୍ତୁ ସେମାନେ ବାନର କାହିଁକି ହେଲେ, ସେ ବିଷୟରେ ଆଜି ଟିକେ ବୁଝେଇକି କହୁଛି, ଶୁଣ। ଶୁଣିଲେ ତୁମମାନେ ବହୁତ ଖୁସି ହେବ। ହୁଏତ ଜାଣିଥିବ କି ନ ଜାଣିନଥିବ, ତେଣୁ ସେଇଥିପାଇଁ କହୁଛି। ଶୁଣନ୍ତୁ ଅଜାଙ୍କ କାହାଣୀ। ତମେମାନେ ଜାଣିଛ, ଋଷି ଗୌତମ ଥିଲେ ମହା ତେଜସ୍ୱୀ, ଆଉ ତାଙ୍କର ସ୍ତ୍ରୀଙ୍କ ନାଁ ଅହଲ୍ୟା। ଅହଲ୍ୟା ଥିଲେ ବହୁତ ସୁନ୍ଦରୀ। ତେଣୁ ଯେତେବେଳେ ଋଷି ବାହାରକୁ ଯାଉଥିଲେ ସ୍ନାନ କର୍ମ ପାଇଁ ହେଉ ବା ଅନ୍ୟ ଆଶ୍ରମକୁ ହେଉ, ଯେବେ ବି ବାହାରକୁ ଯାଉଥିଲେ ବୁଲିବାକୁ, ସେ ତାଙ୍କର ଅହଲ୍ୟାଙ୍କ ପ୍ରାଣଟାକୁ ନିଜ କମଣ୍ଡଳରେ ନେଇଯାଉଥିଲେ। ତାଙ୍କ କେବଳ ଶରୀର ବା ପିଣ୍ଡଟି ପଡ଼ି ରହୁଥିଲା। ସେହି ସମୟରେ ଇନ୍ଦ୍ର ଆଉ ସୂର୍ଯ୍ୟ ଆସି ଜଣେ ସେମାନଙ୍କ ଜଣେ ଅହଲ୍ୟାଙ୍କ ଦେହରେ ପଶୁଥିଲା, ତାଙ୍କୁ ପ୍ରାଣବନ୍ତ କରୁଥିଲା, ଆଉ ଜଣେ ତାଙ୍କ ସହିତ ଦୁଷ୍କର୍ମ କରୁଥିଲା। ଏଇଭଳି ଭାବରେ ସମ୍ପର୍କ ଥିବାରୁ ତାଙ୍କର ଦୁଇ ଜଣଙ୍କ ତରଫରୁ ଦୁଇଟି ପୁଅ ହୋଇଥିଲେ। ଗୋଟିଏ ହେଲେ ବାଳି, ଇନ୍ଦ୍ରଙ୍କ ପୁଅ, ଆଉ ଜଣେ ହେଲେ ସୁଗ୍ରୀବ, ଯିଏକି ସୂର୍ଯ୍ୟଙ୍କ ପୁଅ। ଆଉ ତାଙ୍କ ଆଗରୁ ତାଙ୍କର ଝିଅଟିଏ ଥିଲା, ଯିଏକି ଥିଲା ଅଞ୍ଜନା। କିଛି ଦିନ ପରେ ପିଲା ଟିକେ ଟିକେ ବଡ଼ ହୋଇଥାନ୍ତି, ତେବେ ବି ଛୋଟ ପିଲା ଥାଆନ୍ତି। ଆଉ ଋଷି ଗୋଟେ ଯାଇଥିଲେ ଅନ୍ୟ ଆଶ୍ରମକୁ, ଫେରିଲେ ପ୍ରାୟ ଦୁଇ ପ୍ରହର ବେଳକୁ ଏବଂ ଦେଖିଲେ ପିଲାମାନେ କେହି ଗାଧେଇ ନାହାନ୍ତି। ସେମାନଙ୍କୁ ଗାଧୋଇ ଦେବାକୁ ନେଇକି ଚାଲିଲେ ସାଙ୍ଗରେ ନଈ କୂଳକୁ। ନିଜେ ମଧ୍ୟ ଗାଧେଇବେ, ପିଲାମାନଙ୍କୁ ଗାଧେଇକି ସାଙ୍ଗରେ ନେଇକିରି ଆସିବେ। ଯାଇକି ଗାଧୁଆ ପାଧୁଆ ସାରିଲେ। ଦୁଇ ପ୍ରହର ବେଳ, ଭୀଷଣ ଖରା ଗରମ, ବାଲି ତାତି ଯାଇଛି। ଫେରୁଛନ୍ତି, ଦେଖିଲେ ପିଲାମାନେ ଚାଲି ପାରୁନାହାନ୍ତି, ଏକଦମ କଅଁଳିଆ ଛୋଟ ଛୋଟ ପିଲା ତ। ତେଣୁ ସେ ଦୁଇ ପୁଅଙ୍କୁ କାନ୍ଧରେ ବସେଇଲେ ଏବଂ ଅଞ୍ଜନା ତାଙ୍କ ପଛେ ପଛେ ଚାଲି ଚାଲି ଆସୁଥିଲେ। ସେ ଋଷି ଭାବିଲେ, ଆରେ ଝିଅଟା ଏକା ଏକା ଚାଲିକି ଆସୁଛି, ସେ ବି ତ ଛୋଟ ପିଲାଟା, ସିଏ ହୁଏତ କ'ଣ ଭାବୁଥିବ। ଏହା କହି ସେ ତାଙ୍କର ଦିବ୍ୟ ଦୃଷ୍ଟିରେ ଜାଣିବାକୁ ଚାହିଁଲେ ଯେ ଅଞ୍ଜନା କ'ଣ ଭାବୁଛନ୍ତି। ସେତିକିବେଳେ ଅଞ୍ଜନା କହୁଥିଲେ, ଆରେ ଦେଖ, ନିଜ ଝିଅଟା ପାଦରେ ଚାଲି ଚାଲି ଯାଉଛି, ପାଦ ଫୋଟକା ହେଇଯାଉଛି, ଅଥଚ ପର ପୁଅ ଦୁଇଟାଙ୍କୁ କାନ୍ଧରେ ବସେଇ ନେଉଛନ୍ତି। ଏକଥା ଜାଣିକିରି ଭୀଷଣ ଭାବରେ ରାଗିଗଲେ ଋଷି ଗୌତମ ଏବଂ ସେମାନେ ପୁଣି ଆଉ ଥରେ ପିଲାମାନଙ୍କୁ କୂଳକୁ ଆଣିକିରି ସେ ଦୁଇ ପୁଅଙ୍କୁ ନଈ ସୁଅକୁ ଫୋପାଡ଼ି ଦେଲେ। ନଈ ସୁଅକୁ ଫିଙ୍ଗିଦେବା ଫଳରେ ସେ ଦୁଇ ଜଣ ତାଙ୍କୁ କହିଲେ, ଯଦି ତୁମେ ମୋ ପୁଅ ହେଇଥିବ ତାହେଲେ ଦିବ୍ୟ ପୁରୁଷ ହୋଇ ବାହାରକୁ ଆସିବ, ଆଉ ଯଦି ମୋ ପୁଅ ନ ହେଇଥିବ ତାହେଲେ ତୁମେ ଦୁଇ ଜଣ ବାନର ହେଇଯିବ। ଯେହେତୁ ସେମାନେ ସୂର୍ଯ୍ୟ ଆଉ ଇନ୍ଦ୍ରଙ୍କ ପୁଅ ଥିଲେ, ସେମାନେ ବାନର ହେଇକିରି ଭାସିଗଲେ। ଯାଇକିରି କିଷ୍କିନ୍ଧାରେ ସେମାନେ ରାଜୁତି କଲେ। କାରଣ ସୂର୍ଯ୍ୟ ଆଉ ତାଙ୍କ ପୁଅ ସୁଗ୍ରୀବଙ୍କୁ ଦେଇଥିଲେ 1000 ହାତୀର ବଳ, ତେଣୁ ସେ ମହାବଳଶାଳୀ ଥିଲେ। ତେଣୁ ଆଉ ବାଳିଙ୍କି ମଧ୍ୟ ଇନ୍ଦ୍ର ତାଙ୍କର ବର ଦେଇଥିଲେ ଯେ ଯିଏ ତୋ ସହିତ ଲଢ଼େଇ କରିବ, ତା ସାମ୍ନାରେ ମୁହଁକୁ ମୁହଁ ଦେଖିଲା ପରେ ବା ଆଖିରେ ଆଖି ମିଶିଲା ପରେ ତାର ଅଧେ ବଳ ତୋ ଦେହକୁ ଚାଲି ଆସିବ, ତେଣୁ ତୋତେ କେହି ପରାସ୍ତ କରିପାରିବେ ନାହିଁ। ତେଣୁ ସେମାନେ ମହାଶକ୍ତିଶାଳୀ ଥିଲେ ଏବଂ ତାଙ୍କର କିଷ୍କିନ୍ଧାରେ ରାଜୁତି କଲେ। ଯେହେତୁ ବାଳି ବଡ଼ ଭାଇ ଥିଲେ, ତେଣୁ ସିଏ ରାଜା ହେଲେ ଏବଂ ସୁଗ୍ରୀବ ତାଙ୍କ ପାଖରେ ରହିଥିଲେ। ତାପରେ ରହିଲା ଅଞ୍ଜନାଙ୍କ କଥା। ଅଞ୍ଜନା ଆଉ ଗୌତମ ଫେରିଲେ, ଦୁଇ ପୁଅ ନାହାନ୍ତି। ଫେରିଲା ପରେ ଯେତେବେଳେ ଦେଖିଲେ ପୁଅ ଦୁଇଟା କୁଆଡ଼େ ଗଲେ, ସେ ଅଞ୍ଜନାକୁ ପଚାରିଲେ। ଅଞ୍ଜନା କହିଲେ କ'ଣ ଏମିତି ଆମର ବାପା ଫୋପାଡ଼ି ସେମାନଙ୍କୁ ନଈ ସୁଅକୁ ଫିଙ୍ଗିଦେଲେ ଏବଂ କହିଲେ, ଯଦି ମୋ ପୁଅ ହେଇଥିବ ତ ଫେରି ଆସିବ, ଯଦି ମୋ ପୁଅ ନ ହେଇଥିବ ତାହେଲେ ବାନର ହେଇକିରି ଭାସିଯିବ। ସେ ଦୁଇ ଜଣ ବାନର ହେଇକିରି ଭାସିଗଲେ। ସେଠୁ ଅଞ୍ଜନା ମଧ୍ୟ ଅଞ୍ଜନାଙ୍କ କଥା ଶୁଣି ଅହଲ୍ୟା ମଧ୍ୟ ଭୀଷଣ ରାଗିଲେ। କହିଲେ, ଯାହା ହେଲେ ବି ପୁଅ, ତାଙ୍କ ପ୍ରତି ବହୁତ ସ୍ନେହ ଶ୍ରଦ୍ଧା ଥିଲା, ଛୋଟ ପିଲା ଦୁଇଟା। କହିଲେ, ମୋର ଯଦି ପୁଅମାନେ ବାନର ହେଇଗଲେ ତାହେଲେ ତୋର ବି ଯେଉଁ ପୁଅ ହେବ ସିଏ ବି ବାନର ହେବ। ଏ କଥା ଶୁଣି ଅଞ୍ଜନା ଭୀଷଣ ଭାବରେ ଦୁଃଖିତ ହେଲେ ଏବଂ କହିଲେ, ଠିକ୍ ଅଛି, ତାହେଲେ ମୁଁ ମୋଟେ ବାହା ହେବି ନାହିଁ। ଏହା କହିକିରି ସେ ଚାଲିଲେ ତାଙ୍କର ତପସ୍ୟା କରିବା ପାଇଁକି। ସେ ଗୋଟେ ଗୁମ୍ଫାରେ ବସିକିରି ତପସ୍ୟା କରି ଚାଲିଲେ।
ତପସ୍ୟା କରୁଥାନ୍ତି। ଧୀରେ ଧୀରେ ତାଙ୍କର ଆସ୍ତେ ଆସ୍ତେ ଅନ୍ୟ ସବୁ ଖାଦ୍ୟ ପାନୀୟ ସବୁ ବର୍ଜନ କଲେ, କେବଳ ପବନ ଆହାର କରୁଥିଲେ। ସେ ପବନକୁ ମଧ୍ୟ ତାଗିଦ କରିଥିଲେ ଯେ ଦେଖ, ମୁଁ ଯେଉଁ ନିର୍ଦ୍ଦିଷ୍ଟ ସମୟରେ ଆସିବି ଏବଂ ଯେଉଁଭଳି ଭାବରେ ଯୋଗାସନରେ ଯେଉଁ ପବନକୁ ମୋ ଦେହ ଭିତରକୁ ଟାଣିବି, ତୁମେ ମୋତେ ପବନ ଯୋଗାଇ ଦେବ। ସେଇ ପବନକୁ ସେ ତାଙ୍କ ସାରା ଶରୀରକୁ ଖେଳେଇକି ବଞ୍ଚି ରହୁଥିଲେ, ଜୀବନଟା ପ୍ରାଣ ଧାରଣ କରୁଥିଲେ ଏବଂ ତପସ୍ୟାରେ ନିମଗ୍ନ ରହୁଥିଲେ। ଥରେ କ'ଣ ହେଇଛି, ଶିବଙ୍କର ଗୋଟେ ଅଂଶ ଆସି ବାହାରି ଆସି ବୁଲୁଥିଲେ। ତାଙ୍କୁ ଦେଖିଲେ ଯେମିତି ପବନ, ସେ ତାଙ୍କୁ ସାଙ୍ଗେ ସାଙ୍ଗେ ହାତରେ ଧରିକିରି ନେଇଗଲେ। ନେଇଯିବା ଭିତରେ ଏପଟେ ଅଞ୍ଜନା ମଧ୍ୟ ବାହାରି ଆସିଛନ୍ତି। ପବନକୁ ଡାକିକିରି ମାଗିଲେ ପବନ ଆହାର ନେବା ପାଇଁକି। ସେ ତାଙ୍କ ଯୋଗ ବଳରେ ପବନ ଆହାର ଟାଣିଲେ। ଏହି ସମୟରେ ସେ ପବନଙ୍କ ହାତରେ ଯେଉଁ ଥିଲା ଶିବଙ୍କ ତେଜ, ସିଏ ମଧ୍ୟ ଅଞ୍ଜନାଙ୍କ ପେଟକୁ ଚାଲିଗଲା। କିନ୍ତୁ ଅଞ୍ଜନା ଜାଣିପାରିଲେ ଯେ ମୋ ଭିତରେ ପବନ ବ୍ୟତୀତ ଅନ୍ୟ କିଛି ଜିନିଷ ମୋ ଦେହକୁ ଆସିଛି, ମୋର ଶକ୍ତି ତେଜ ବଢ଼ିଯାଉଛି, ମୋର ରୂପ ଲାବଣ୍ୟ ବଢ଼ିଯାଉଛି, କ'ଣ ପାଇଁ? ସେ ଡାକିଲେ ପବନକୁ। ପବନକୁ କହିଲେ, ମୁଁ ତୁମକୁ ଅଭିଶାପ ଦେବି, ତୁମେ କ'ଣ ମୋତେ ଖୁଆଇଛ? ନା କିଛି ନାହିଁ, ସେ ଶିବଙ୍କ ତେଜ ଥିଲା, ମୁଁ କିନ୍ତୁ ତାଙ୍କୁ ସମ୍ଭାଳି ପାରିଲି ନାହିଁ ଏବଂ ସେହି ସମୟରେ ତୁମେ ଟାଣି ନେଲ ଏବଂ ପବନ ମଧ୍ୟ ତୁମ ପେଟକୁ ଚାଲିଗଲା। ମୁଁ ଦୋଷୀ, କାରଣ ମୁଁ ସେଇଟା ଗଳେଇ ପକାଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ଗଳେଇ ପାରିବିନି। ସେ ଶିବଙ୍କ ତେଜ କେଉଁଠି ତଳେ ପଡ଼ିବ, ପକାଇଦେବି ଦେଇପାରିବିନି ଭାବି ସେଇଟା ଆପଣଙ୍କ ଗର୍ଭକୁ ଦେଇଦେଇଥିଲି। ସେ ଭୀଷଣ ରାଗିଲେ। ଭୀଷଣ ରାଗି ଅର୍ଜନା କଲେ, ମୁଁ ତୁମକୁ ଧ୍ୱଂସ କରିଦେବି ଅଭିଶାପ ଦେଇକିରି। ନା ନାଇଁ ନାଇଁ, ଦେଖ, ମୋତେ ଯଦି ଧ୍ୱଂସ କରିଦେବ ତାହେଲେ ସମଗ୍ର ପ୍ରାଣୀ ଜଗତ ଆଉ ଉଦ୍ଭିଦ ଜଗତ କିଛି ବି ରହିବନି, ଜଗତ ରହିବନି, ସବୁ ସୃଷ୍ଟି ନାରଖାର ହେଇଯିବ, ସବୁ ଜଳିଯିବ। ତେଣୁ ସେ ବାଧ୍ୟ ହୋଇ କ୍ଷାନ୍ତ ହେଲେ ଏବଂ ପବନ ତାଙ୍କୁ ବୁଝେଇଲେ, ଦେଖ, ଯାହା ହେଇଯାଇଛି ହେଇଯାଇଛି, ତାହା ହିଁ ଯାହା ଭଗବାନଙ୍କର ଇଚ୍ଛା ସେଇଆ ହିଁ ହୁଏ। ତେଣୁ ଏଥିରେ ମଧ୍ୟ କିଛି ସୃଷ୍ଟିର ମଙ୍ଗଳ ନିଶ୍ଚୟ ଥିବ, କାରଣ ଶିବଙ୍କ ତେଜ ଖାଲି ଆସିକରି ତୁମ ଦେହକୁ ଯାଇନଥାନ୍ତେ। ତୁମେ ଇଏ ବ୍ୟସ୍ତ ହୁଅନି, ତୁମ ଯେଉଁ ପୁଅ ହେବ ସେ ପୁଅ ମୋ ପୁଅ ହେବ, ମୁଁ ତାକୁ ପାଳିବି, ମୋ ନାଁରେ ସେ ରହିବ। ସେଇଥିପାଇଁକି ତୁମେ ଦେଖିଥିବ ପିଲାମାନେ, ଆମର ଯେଉଁ ହନୁମାନ ଚାଳିଶା ଅଛି, ସେଥିରେ ରହିଛି ଅଞ୍ଜନୀ ପୁତ୍ର ପବନ ସୁତ ନାମ। ପୁଣି ଆଉ ଥରେ କହିଲେ ଶଙ୍କର ସୁମନ କେଶରୀ ନନ୍ଦନ। ତେଣୁ ବାପା ରହିଲେ ପବନ, କେଶରୀ ଆଉ ଶଙ୍କର, ତିନି ଜଣ ରହିଲେ, କିନ୍ତୁ ମା ଅଞ୍ଜନା ଏହି ଗୋଟିଏ। ତାପରେ ଅଞ୍ଜନା ଟିକେ ଶାନ୍ତ ହେଲେ। ଏଟା ଶୁଣି ସାରିଲା ପରେ, ଶୁଣି ସାରିଲା ଅଞ୍ଜନା ଶାନ୍ତ ହେଇ ପୁଣି ତପସ୍ୟା କରିବାକୁ ଯାଉଥିଲେ। କହିଲେ ନାଇଁ, ମୁଁ ଆଗେ ସ୍ନାନ କରି ଆସିବି, ଟିକେ ଶୁଦ୍ଧ ପବିତ୍ର ହେବି, ତାପରେ ପୁଣି ଆଉ ଥରେ ବସିବି। ସେ ଯାଉଛନ୍ତି ନଦୀ କୂଳକୁ ଗାଧୋଇବା ପାଇଁକି। ଏହି ସମୟରେ ଗୋଟେ ଅସୁର ହାବୁଡ଼ରେ ପଡ଼ିଲେ। ସେ ଅସୁର ତାଙ୍କ ପ୍ରତି ପୁଣି ଦୁଷ୍କର୍ମ କରିବା ପାଇଁ ଲାଗିବା ଆରମ୍ଭ କଲା। ସେ ତେଣୁ ବିରାଟ ପାଟିରେ ଚିତ୍କାର କଲେ, କିଏ କେଉଁଠି ଅଛ, ମୋତେ ରକ୍ଷା କର, ରକ୍ଷା କର ବୋଲି। ଏହି ସମୟରେ ସେ ରାଜ୍ୟର ତ ବାନର ରାଜା ଥିଲେ କେଶରୀ। ସେ କେଶରୀ ମଧ୍ୟ ତାଙ୍କର ଆଗରୁ ତାଙ୍କର ସମସ୍ତେ ସେଇଭଳି ଶକ୍ତି ଥିଲା। ସେ ମଣିଷ ରୂପ ଧାରଣ କରିପାରୁଥିଲେ, କିନ୍ତୁ କେବଳ ଲାଞ୍ଜଟିଏ ରହୁଥିଲା। ସେ ଆସିକରି ତାଙ୍କର ସମସ୍ତ ଶକ୍ତି ଘଟେଇ ସେ ଅସୁର ସହିତ ଯୁଦ୍ଧ କଲେ। ଲଢ଼େଇ କରି ସେ ଅସୁରକୁ ମାରିଲେ ଏବଂ ଅଞ୍ଜନାକୁ ନେଇକରି ତାଙ୍କ ରାଜନଗରକୁ ଚାଲିଲେ। ତାଙ୍କ ରାଜନଗରରେ ସିଏ ପୁଣି ତାଙ୍କୁ ବିବାହ କଲେ। ତେଣୁ ସେଇଦିନଠାରୁ ସେ ତାଙ୍କର କେଶରୀଙ୍କର ରାଣୀ ହେଇ ରହିଲେ। ତାପରେ ତାଙ୍କର ତ ସେ ତ ଗର୍ଭବତୀ ହେଇସାରିଥିଲେ। ତେଣୁ ତାଙ୍କର ଯେଉଁ ପୁଅ ହେଲା, ସେ ନାଁ ହେଲା ହନୁମାନ। ସେ ହେଲେ ବଜରଙ୍ଗବାଲି। ତାଙ୍କ ନାଁ ହନୁମାନ ବଜରଙ୍ଗବାଲି କାହିଁକି ହେଲା, ସେ ବି ଆଉ ଗୋଟିଏ କାହାଣୀ ଜାଣିଥିବ। ସେ ଛୋଟ ଥିଲେ। ଛୋଟ ଥିଲାବେଳେ ସେ କହିଲେ ଗୋଟେ ଫଳ ଖାଇବା ପାଇଁକି। ଦେଖିଲେ ତାଙ୍କୁ ମା କହିଲେ, ଏଇଟା ତ କଞ୍ଚା ଫଳଟା, ଏଇଟା ଖାଇହେବନି। ଯେଉଁ ଫଳଟା ଲାଲ ଦେଖାହେଉଥିବ, ପାଚିଥିବ, ସେଇ ଫଳ ଖାଇଲେ ସ୍ୱାଦିଷ୍ଟ, ସେଇଟା ମିଠା ଲାଗିବ, ତୁ ସେଇଭଳିଆ ଫଳ ଖାଇବୁ। ତାପର ଦିନ ଦେଖିଲେ ଖୁବ୍ ସକାଳୁ ସୂର୍ଯ୍ୟ ଉଦୟ ହେଉଛନ୍ତି, ପୁରା ଲାଲ ପଡ଼ିଛନ୍ତି। ସେ ଚାଲିଲେ ଉଡ଼ି ଉଡ଼ିକା, କାରଣ ତାଙ୍କ ଦେହରେ ତ ପବନଙ୍କ ବଳ ରହିଛି ଆଉ ଏପଟେ ଶଙ୍କରଙ୍କ ବଳ ରହିଛି, ଶିବଙ୍କର। ତେଣୁ ତାକୁ ଆଉ ଅଟକେଇ ପାରିବ କିଏ? ସେ ସିଧା ଗଲେ ସୂର୍ଯ୍ୟଙ୍କୁ। ତାଙ୍କ ପାଖରେ ତ ପବନର ଶକ୍ତି ରହିଛି, ପବନ ବେଗରେ ସେ ଉଡ଼ିପାରିବେ ଆଉ ଯେମିତି ନିଜ ଇଚ୍ଛା ଅନୁସାରେ ତା'ର ବେଗ କମେଇ ପାରିବେ, ବଢ଼େଇ ପାରିବେ। ଶଙ୍କରଙ୍କ ଶକ୍ତି ରହିଛି। ତେଣୁ ସେ ତେଜ ଶକ୍ତି ଆଉ ପବନଙ୍କ ବଳ ନେଇକରି ସେ ଉଡ଼ି ଚାଲିଲେ ସୂର୍ଯ୍ୟଙ୍କ ପାଖକୁ। ସୂର୍ଯ୍ୟ ଦେଖି ଭୟ ପାଇଲେ, ଇଏ କ'ଣ ମୋର କିଛି ମାନୁନି, ଗରମ ବି ଆକୁ ବାଧୁନି, କିଛି କରୁନି। ସେ କିଛି ସୂର୍ଯ୍ୟ କିଛି ଚିନ୍ତା କରିବା ପୂର୍ବରୁ ସେ ସୂର୍ଯ୍ୟଙ୍କୁ ଗିଳି ଦେଇକି ପାଟିରେ କଳରେ ଜାକିଦେଲେ। ଏକରେ ଚହଳ ପଡ଼ିଗଲା ସ୍ୱର୍ଗପୁରରେ, କ'ଣ ହେବ, କେମିତି ହେବ, ସୂର୍ଯ୍ୟଙ୍କ ଗଲେ ସବୁଆଡ଼େ ଅନ୍ଧାର ହେଇଯିବ। ତେଣୁ ଇନ୍ଦ୍ର ଆସିଲେ। ଇନ୍ଦ୍ର ଦେଖିଲେ ତାଙ୍କୁ ସବୁ ଦେବତା କେହି ପାରିଲେନି।
ତେଣୁ ଇନ୍ଦ୍ର ତାଙ୍କର ବଜ୍ର ପ୍ରହାର କଲେ। ବଜ୍ର ପ୍ରହାରରେ ତାଙ୍କ ହନୁହାଡ଼ ଭାଙ୍ଗିଗଲା ଯେଉଁ ମୁହଁର, ସେ ହନୁହାଡ଼ ଭାଙ୍ଗିଗଲା ପରେ ସେ ଅଚେତ ହେଇ ପଡ଼ି ରହିଲେ। ସେ ପବନ ମଧ୍ୟ ସବୁଆଡ଼େ ବନ୍ଦ କରିଦେଲେ। ପବନ କହିଲେ, କାରଣ ସେ ପବନଙ୍କ ପୁଅ। ପବନ କହିଲେ, ମୋ ପୁଅ ନ ରହିଲେ ମୁଁ କାହାକୁ କିଛି ବଞ୍ଚେଇ ଦେବିନି, ସାରା ସୃଷ୍ଟି ଛାରଖାର ହେଇଯାଉ, ଯାହା ହେଇଯାଉ, ମୋ ପୁଅ ପାଖରେ ମୁଁ ରହିବି। ସିଏ ଆସି ତାଙ୍କ ପୁଅକୁ ଧରିକି ବସି ରହିଲେ। ତେଣୁ ବାଧ୍ୟ ହେଇ ସବୁ ଦେବତାମାନେ ବ୍ରହ୍ମାଙ୍କୁ କହିଲେ। ବ୍ରହ୍ମା ତାଙ୍କ ସେଇଠୁ ଆସିଲେ, ତାଙ୍କ ମୃତ ସଞ୍ଜୀବନୀ ଛିଞ୍ଚିକିରି ସେ ତାଙ୍କୁ ପୁଣି ଶକ୍ତିଶାଳୀ କରି ଜୀବନ୍ତ କଲେ ଏବଂ ସବୁ ଦେବତା ମଧ୍ୟ ତାଙ୍କୁ ବହୁତ ବହୁତ ଆଶୀର୍ବାଦ ଦେଲେ। ଏବଂ ଇନ୍ଦ୍ର କହିଲେ, ମୁଁ ଯେହେତୁ କରିଥିଲି, ତେଣୁ ତୁମ ହନୁହାଡ଼ ଭାଙ୍ଗିଦେଲେ ତୁମ ନାମ ହେବ ହନୁମାନ, ହନୁ ରହିଥିବାରୁ। ଆଉ ଅନ୍ୟ ଦେବତାମାନେ ତାଙ୍କୁ ଦେଲେ ଏମିତି। ବ୍ରହ୍ମା ବି କହିଲେ, ଦେଖ, ତୋ ଅଙ୍ଗ ବର୍ତ୍ତମାନ ବଜ୍ରଙ୍ଗ ହେଇଯିବ, ବଜ୍ର ଅଙ୍ଗ, ତୋ ଅଙ୍ଗରେ ବଜ୍ର ମଧ୍ୟ କାଟୁ କରିବନି, ବ୍ରହ୍ମାସ୍ତ୍ର କାଟୁ କରିବନି, କୌଣସି ଅସ୍ତ୍ର ତୋ ଦେହ ଭେଦ କରିପାରିବ ନାହିଁ, ତୋ ନିଜ ଇଚ୍ଛା ଅନୁସାରେ ସବୁକିଛି କରିପାରିବୁ। ତେଣୁ ତାଙ୍କ ନାଁ ହେଲା ବଜ୍ର ଅଙ୍ଗ ବାଲି, ଆମେ କହୁ ବଜରଙ୍ଗ ବାଲି। ଆଉ ନାଁ ହନୁମାନ ନା ହନୁହାଡ଼ ମାରେ ମାଡ଼ ହେଇଥିବାରୁ ବଜ୍ର ମାଡ଼, ତାଙ୍କ ନାଁ ହେଲା ହନୁମାନ। ଏବାର ଜାଣିଲ ପିଲାମାନେ କେମିତି ହେଲେ ସେ ଶଙ୍କର ଆଉ ପବନ ପୁଣି କେଶରୀ ତିନି ଜଣଙ୍କ ପୁଅ ହେଲେ, ମହାଶକ୍ତିଶାଳୀ ହେଲେ। ସେଇଥିପାଇଁ କହିଲେ ପରା, ଶଙ୍କର ସୁମନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ପୁଣି ସେପଟେ କହିଲେ ଅଞ୍ଜନୀ ପୁତ୍ର ପବନ ସୁତ ନାମ। ତେଣୁ ତିନି ଜଣ ରହିଲେ ଏବଂ ଅଞ୍ଜନାଙ୍କ ପୁଅ ବୋଲି ସେ ଖ୍ୟାତ ହେଲେ। ଏବେ ଜାଣିଲ ସେମାନେ ସମସ୍ତେ ବାନର କାହିଁକି ହେଇଥିଲେ, ସମସ୍ତଙ୍କର ଇଏ ହେଲା। ଆଚ୍ଛା ହଉ, ଆଜି ପାଇଁ ଏତିକି ରହୁଛି। ପୁଣି ଆଉ ଥରେ ଆଉ ଗୋଟେ ନୂଆ ଗପ ନେଇକି ଆସିବି। ପିଲାମାନଙ୍କୁ ଭାବୁଛି ବହୁତ ଖୁସି ଲାଗିବ ଏବଂ ସମସ୍ତେ ଏହାକୁ ପଢ଼ିବେ ବା ଶୁଣିବେ ଆଉ ମୋତେ ପୁଣି ତାଙ୍କର କମେଣ୍ଟସ୍ ଦେଇ ଖୁସି କରାଇବେ ଆଶା କରୁଛି। ରହୁଛି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।